ଆଜ୍ଞା।
ସ୍ୱର ସ୍ୱର ତ।
ଆସୁନାହାନ୍ତି ଭିତରକୁ ଆସନ୍ତୁ, ଆସନ୍ତୁ।
ହଉ, ଚାଲ ଚାଲ। ଆଜି କଣ ଆଇଁଷ ଆଇଁଷ ବାସନା ହେଲାଣି?
ନାଇଁ ତ, ଘରେ ଆଜି ଆଇଁଷ କିଛି ହେଇନି।
ମନେ ରଖିଥା, ଆଜି ପରା ଗୁରୁବାର ପରବ ତାର, ଆଇଁଷ କରିଥିବୁ ଘରୁ ବାହାର।
ଆଜ୍ଞା, ଆମେ ଜାଣିଛୁ ଆଜି ଗୁରୁବାର, ଆଜି ଆଇଁଷ ହଉନି, ମଟର ଆଳୁ ଟିକେ କଷଉଥିଲି।
ତାହେଲେ ତମର ଛାଡ ହଉନି ନା?
तू समझा?
ଗୁରୁବାର।
ତାହେଲେ ଛାଡ କେବେ ହଉଛି?
ଛାଡ କାଲି ହବ।
କାଲି? ଆଉ ତାହେଲେ କଣ ଆଇଁଷ ଆସିବ?
ଆଇଁଷ କି କାଲି କହୁଥିଲି ତ ମଟନ ଆସିବ ବୋଲି, ଦେଖାଯାଉ କଣ ହଉଛି।
ମଟନ? ଘର ଭଡା ଦେଇନ ବୋଧେ, ମନ ନାହିଁ ଆର ମାସରେ।
ହଁ, କହିଥିଲି ଦେବେ ଏବେ ଆଉ 2 ଦିନ ପରେ।
ପଇସା ଦଉନ, ମଟନ ଖାଉଛ। ହଉ, ଖାଉଛ ଯଦି, ମୋ ତାଟିଆଟା ଯୋଉ କାଲି ରହିଯାଇଥିଲା, ସେଇଥିରେ ଅତି କମରେ 5 ପିସ୍ ମଟନ।
ଅତି କମ?
କଣ କହିଲ ଦବା?
ନାଇଁ, ଅତି କମ।
ଅତି କମରେ। ଆଉ ମୁଁ ତ ଡାଇବେଟିସ୍, ମୁଁ ଅତି କମରେ 4 ପିସ୍ ଆଳୁ।
अरे भिकमंगिया।
4 ପିସ୍ ଆଳୁ।
ପୁଣି ଜବାବ ଦେଲ।
ନାଇଁ, କହୁଛି।
ଭଡା ରହୁଛ, ମନେ ରହୁନି ବୋଧେ।
ହଁ, ତାପରେ?
ତାପରେ ପାଣିଆ ପାଣିଆ କରିବନି।
ନାଇଁ, ପାଣି ମଟନଟା କଣ ପାଣି ହୁଏ କି?
କଷା ଟାଇପ ଟିକେ କରିବ।
ଆଜ୍ଞା, କୋଲେଷ୍ଟ୍ରଲ ବୋଧେ ଆପଣଙ୍କର ଥିଲା ବୋଧେ, ପୁଅ କହୁଥିଲେ।
ପୁଣି ଜବାବ, ଘରୁ ବାହାରିବାକୁ ବୋଧେ ମନେ ପଡୁନି।
ନା, ସେମିତି କହୁଥିଲି।
ତାହେଲେ ତର ତର ନା।
କଣ କହୁଛନ୍ତି ତାହେଲେ?
ପୁଅ ହାତରେ କାଲି ଯେମିତି ଦେଇଦେବେ ମଟନ।
ଆଚ୍ଛା, ହଉ, ପଠେଇଦେବି ଆଉ।
ବୁଢ଼ୀର ସବୁ ରୋଗ ଅଛି, ଇଆଡ଼େ ମଟନ ଖାଇବାକୁ ଇଚ୍ଛା।
କହିଲ ବୋଧେ।
କିଛି ନାହିଁ, କିଛି ନାହିଁ।
ମନେ ରହୁନି। ମଟନଟା ହବ।